ବୃକ୍ଷମୂଳରେ ଅପେକ୍ଷା କର, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ହେଲେ ପ୍ରିୟା, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ।
ଠିକ ଅଛି।
ମିଛ କହି କହି କାର୍ଯ୍ୟଟାକୁ ହାସଲ କରିନେଲି, ହେଲେ କି ଲାଭ? ଘର କରା କେ ସୁଖ ଆରେ ଯେନ୍ ରାଣୀ କେ ହେ ଦୁଃଖ। ଏପଟେ ମୋ ଭଣଞ୍ଜା ବାଘେଶ୍ୱର ବାଘା ଆଜି ରାଜାକୁ ରାଜ୍ୟରୁ ବାହାର କରିଦେଇ ପଦ୍ମାବତୀ ସହିତ ରାସ ଲୀଳା କରୁଛି, ଥେଇ ଥେଇ ହେଇ ନାଚୁଛି। ଆଉ ମୁଁ ଶଲା ବୁଢ଼ାଟା ଜୀବନ ଥାଉ ଥାଉ ଘାଟି ସାନି ହେଇ ମରି ଯାଉଛି। ଆଜି ପୁଣି ସେ ମତେ ଆଦେଶ କରିଛି ରାଜ୍ୟ ସାରା ବୁଲି ବୁଲି କର ସଂଗ୍ରହ କରିବାକୁ। ଆସ କଲା ଲୁଲି, ଥୁତନା ପଡଲା ଚୁଲି। ହେ ପ୍ରଭୁ, ହେ ପ୍ରଭୁ, ମତେ ଆରାମ ଟିକେ କେବେ ହେଲେ ମିଳିବ? ହେ ପ୍ରଭୁ ଶିବ, ମୁଁ କେବେ ହେଲେ ଆରାମରେ ଟିକେ ଫୁର୍ସତ ଟିକେ ମିଳିବ? ଇଏ ବାପାଲୋ, ଏଇ ତ ସେଇ କୁଳାଙ୍ଗାର ପ୍ରଦୀପ। ଏଠିକି ଆସିଲା କେମିତି? ଏଇ ୟାକୁ ତ ମୋ ଭଣଜା ମାରି ଦେଇଥିଲା, ହେଲେ ଇଏ ବଞ୍ଚିଲା କେମିତି? ନା, ଏଇଟା ପ୍ରଦୀପ ନୁହଁ, ଏଇଟା ପ୍ରଦୀପ ନୁହଁ, ପ୍ରଦୀପର ଭୂତ ମତେ ପ୍ରତିଶୋଧ ନେବା ପାଇଁ ଆସିଛି। ମୋ ତଣ୍ଟି କଣା କରି ରକ୍ତ ପିଇଯିବ ରେ ବାବା। ହେ ପ୍ରଭୁ ହନୁମାନ, ମତେ ଥରୁଟିଏ ଥରୁଟିଏ କେବଳ ବଞ୍ଚେଇ ଦିଅ ପ୍ରଭୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସୁତ ତେହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରଣ ସୁମତି କେ ସଙ୍ଗେ। ଭୂତ, ଭୂତ, ଏ ଭୂତ ମାରି ଆଇଲା ଭୂତ।
କିଏ କିଏ?
ଭୂତ।
ମୁଁ ଭୂତାଣୀ ମଣିଷ।
ନା, ତୁ ଭୂତ, ଭୂତ।
ଜଣେ ବିଶ୍ୱାସ କଲ ଛୁଆ।
ହଁ ତ ବାପା, ଇଏ ତୁ ଭୂତ ନୁହଁ, ତୁ ମଣିଷ। ହେଲେ କଣ ତମେ ବାବା ପ୍ରତାପଗଡ଼ ରାଜକୁମାର ପ୍ରଦୀପ?
କୋଉ ପ୍ରତାପଗଡ଼? ନା, ମୁଁ କିଛି ଜାଣିନି।
କିଛି ଜାଣିନ? ଏ ଯାହୁ ପ୍ରଭୁ, ମତେ ବଞ୍ଚେଇ ଦେଇଛ, କିଛି ଜାଣିନି। ଆଚ୍ଛା ବାବା, ତାହେଲେ ତମେ କିଏ?
ପଚାରୁ ନା ମତେ କିଏ କିଏ ବୋଲି।
କାହିଁକି?
ଜାଣୁନାହିଁ ମୋର ଗାଁ ଠିକଣା। ଯାଯାବର ଏକ ଚଢ଼େଇଟିଏ ଉଡୁଛି ହେଲେ ଉଡ଼ି ପାରେ ନା।
ଯାଯାବର ଚଢେଇଟିଏ ଉଡୁଛି ହେଲେ ଉଡି ପାରୁନା। ଆରେ ଜାଣିନୁ ତ ନା ଗାଁ ଠିକଣା। ଆରେ ବାବା, ଇଏ କେମିତିକା କଥା? ମୁଁ ତୋ କଥା ଟିକେ ବି ବୁଝିପାରୁନି ରେ ବାବା। ଏମିତି ସବୁ ସଂଜ୍ଞାହୀନ କଥା କାହିଁ କହି ଚାଲିଛୁ? ଆରେ ବାବା ଶୁଣୁ, ତୁ ତ ମଣିଷ ଛୁଆ। ଆରେ ମଣିଷ ଛୁଆ ହେଇକି ଉଡ଼ିବୁ କେମିତି ବେ? ତୁ କଣ ପକ୍ଷୀ ଜନ୍ମ ନେଇଛୁ ଯେ ଡେଣା ଝାଡ଼ିକି ଆକାଶରେ ଉଡ଼ିବୁ? ପାଗଳ କୋଉଠିକାର।
ତୁ ପାଗଳ, ତୋ ବାବା ପାଗଳ, ତୋ ଜେଜେ ବାବା ପାଗଳ, ତୋ ବଂଶ ଯାକ ପାଗଳ।
ଇଏ ଶଳାକୁ ପଦେ କହିଛି କି ନାଇଁ, ଶଳା ମୋ 14 ପୁରୁଷ ଉତାରି ଦେଲାଣି ହୋ। ଶଳା ମୁଁ ପାଗଳ, ମୋ ଜେଜେବାପା ପାଗଳ, ତା ଦେହକୁ ଶଳା ମୋ ବଂଶ ଯାକ ସମସ୍ତେ ପାଗଳ। ଆଚ୍ଛା ବାପା, ଇଏ ମୋ ମାକୁ କାହିଁ ଛାଡ଼ିଲୁ? ତାକୁ ବି ପାଗଳିନୀ କହିଦେ ବାପା। ଶଳା ଦେବୀ ପାନେ ତୋ ଜୀବନ ଥିବା ପର୍ଯ୍ୟନ୍ତ ପକେଇବୁ ମନେ। ଶଳା କହିଲା କଣ ନା ମୋ ମା ବି ପାଗଳିନୀ। ହଁ କହୁଛି, ମାରିବି ଉଚୁଣି ନାକ ପେଣ୍ଟ କରିଦେବି ଶଳାର। ଆଚ୍ଛା ବାପା, ରହ, ତତେ ଦଉଛି ପାନେ, ତୋ ଜୀବନ ଥିବା ପର୍ଯ୍ୟନ୍ତ ଭାବୁଥିବୁ ମନେ ମନେ। ଆ ବାପା, ପାଖକୁ ଟିକେ ଆ, ଭଲ କଥା କହିଛୁ ନା, ମୋ ଧନଟା ପୁରା, ଆ ନା।
ଅଜଣା ବାଟେ କେମିତି ଜାଣିବ ଜୀବନ ବାଟରେ ହସିବ ଗୋଡ଼। ବାଟ ଚାଲୁ ଚାଲୁ ବାଟୋଇଟେ କେବେ ଭାଙ୍ଗି ଦେଇଯାଏ ଏମିତି ଝଡ଼। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କେବେ ସେ ହସାଏ, କେବେ ସେ କନ୍ଦାଏ, ଆସିବ ଏମିତି ମୋଡ଼। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାୟ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ତରରା ତୁ ତୁମ ତରା ତୁମ ତରରା ତୁ ତୁମ ତରା।
ଏଠି ମୁଁ କଣ କରୁଛି? ମୋ ମୁଣ୍ଡରେ କିଏ ଜଣେ ଶକ୍ତ ଆଘାତ ଥିଲା ଭଳି ମନେ ସେତେବେଳେ ସବୁ କିଛି ମୋର ମନେ ପଡ଼ିଯାଉଛି। ହଁ, ମୋ ପ୍ରତାପ ଯୁବରା ପ୍ରଦୀପ। ହଁ, ମୋ ରାଜକୁମାର ପ୍ରଦୀପ।
ସାଥୀ, ଏ ନିକଟରେ ଝରଣା କି ପୋଖରୀ କିଛି ନଥିଲା। ଦୂରକୁ ଯାଇକି ପାଣି ଆଣିବାରୁ ମୋର ବିଳମ୍ବ ହେଇଗଲା। ମତେ କ୍ଷମା କରିବା ପ୍ରିୟ।
ତୁମେ କିଏ ଆଉ କାହା ପାଇଁ ପାଣି ନେବା ପାଇଁ ଯାଇଥିଲ?
ପାଗଲ, ଆରେ ବାବା, ମୁଁ ତୁମ ପ୍ରାଣପ୍ରିୟ ଶିଖା। ତୁମକୁ ଶୋଷ ହେଲା ଯେ ପାଣି ଆଣିବା ପାଇଁ ଯାଇଥିଲି। ଏତେ ଶୀଘ୍ର ଭୁଲିଗଲ?
ହଉ, ଠିକ ଯେ, ହେଲେ ତୁମର ଆମର ସମ୍ପର୍କ କେବେଠୁ?
ହେ ଭଗବାନ, ତମେ ମତେ ଥଟ୍ଟା କରୁଛ ନା?
ଆରେ ନା, ମୁଁ ଥଟ୍ଟା କରୁନି। ତୁମକୁ ଯାଇ କହିନଥିଲି ମୋର ସ୍ମରଣଶକ୍ତି ହରିଥିଲି ବୋଲି। ଆଜି ମୋର ସବୁ କିଛି ମନେ ପଡ଼ିଯାଉଛି।
ତୁମେ ସତ କହୁଛ?
ହଁ, ମୁଁ ହଉଛି ପ୍ରତାପ ଯୁବରା ପ୍ରଦୀପ। ବାପା ମୋର ପ୍ରତାପ କିଶୋରୀ, ମା ମୋର ପଦ୍ମାବତୀ। ଘରେ ମୋର ସମସ୍ତେ ଅଛନ୍ତି, ହେଲେ ମୋ ବହୁତ ଦିନ ହେଲା ଘରକୁ ଫେରିନି ବୋଲି କେତେ ଯେ ବ୍ୟସ୍ତ ନ ହଉଥିବି। ମୋ ସ୍ତ୍ରୀ ଜ୍ୟୋତି।
ତାହେଲେ କଣ ଘରେ ତୁମ ଆଉ ଜଣେ ସ୍ତ୍ରୀ ବି ଅଛନ୍ତି?
ହଁ, ମତେ ଖରାପ ଭାବିବନି। ମୋର କିଛି ମନେ ନଥିଲା ବୋଲି ମୁଁ କହିନଥିଲି।
ଏବେ ମୋର କଣ ହବ?
ତୁମର ଅନୁମତି ହେଲେ ଆମ ପ୍ରେମ ରାଣ ତୁମକୁ ବି ହତାଦର କରିବି ନାହିଁ।
ଠିକ ଅଛି ସାଥୀ, ଅପା ରାଜି ହେଲେ ହେଲା। ଅନ୍ତତଃ ଜୀବନ ସାରା ତୁମ ସେବା କରିବାର ସୁଯୋଗ ତ ପାଇବି।
ଯଦି କଥା ମୋ ଶୁଣନି, ତାହେଲେ ଯିବା ପ୍ରିୟା।
ତାହେଲେ ଚାଲ।
ବୟସର ବଗିଚାରେ କେବେ କଣ୍ଟା କେବେ ଫୁଲ, ସମୟର ଗାଲିଚାରେ ମନ ହୁଏ ଟଳମଳ। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। କି ଭଲ ମନ୍ଦ କି ହସ କାନ୍ଦ, କି ଭଲ ମନ୍ଦ କି ହସ କାନ୍ଦ,